ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଆସୁଛି ରୋମିଓ। ଭାରତୀୟ ନୌସେନା ଏହାର ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ପାଇଛି। ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ଦୁଇଟି MH-60 Romeo helicopter ହସ୍ତାନ୍ତର କରାଯାଇଛି। ରୋମିଓ ହେଲିକପ୍ଟରର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। 2022 ଜୁନ୍ ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ସାମିଲ କରାଯିବ। 2023 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 24ଟି ହେଲିକପ୍ଟର ପାଇବ। 2020ରେ ଭାରତ ପ୍ରାୟ 24ଟି ରୋମିଓ ହେଲିକପ୍ଟର ପାଇଁ ଆମେରିକା ସହ 16,000 କୋଟି ଟଙ୍କାର ଚୁକ୍ତି କରିଥିଲା। ରୋମିଓ ହେଲିକପ୍ଟର ହେଉଛି ଏକ ମଲ୍ଟି ରୋଲ୍ ହେଲିକପ୍ଟର। ଘଣ୍ଟାକୁ 267 କିଲୋମିଟର ବେଗରେ ଉଡ଼ିପାରିବ। ଏହା ମାଧ୍ୟମରେ ଏକ ଜାହାଜ ଉପରେ ଆକ୍ରମଣ କରାଯାଇପାରିବ ଓ ବୁଡ଼ାଜାହାଜକୁ ଖୋଜାଯାଇ ନଷ୍ଟ କରାଯାଇପାରିବ। ଏହି ହେଲିକପ୍ଟର ଦ୍ୱାରା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇପାରିବ କିମ୍ବା ସମୁଦ୍ରରେ ଅନୁସନ୍ଧାନ କାର୍ଯ୍ୟ କରାଯାଇପାରିବ। ଏହା ମାଧ୍ୟମରେ ବାୟୁରୁ ଭୂପୃଷ୍ଠକୁ ହେଲଫାୟାର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯୋଉ MH-60 ରହିଛି ଇଏ ହେଲିକପ୍ଟର, ୟାର ସ୍ୱତନ୍ତ୍ରତା କ'ଣ ରହୁଛି, ବିଶେଷତ୍ୱ କ'ଣ ରହୁଛି, ବିସ୍ତୃତ ଭାବରେ ଟିକେ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ।
ମ୍ୟାଡାମ, ଧନ୍ୟବାଦ। ଯୋଉ ଆପଣ ଅଲରେଡି କହିଲେ ରୋମିଓ 60 ଯୋଉ କହୁଛନ୍ତି ଆପଣ, ତାର ସବୁ ଅଲମୋଷ୍ଟ MI-60 ଆପଣ ଅଲରେଡି ତାର ବିଶେଷତା କହିପାରିଲେ ସାରିଲେଣି। ଯେମିତି ଆପଣ ଅଲରେଡି ଠିକ ଭାବରେ କହିଲେ, ଏଇଟା ଗୋଟେ ମଲ୍ଟି ରୋଲ ହେଲିକପ୍ଟର। ଆଉ ୟା ଦ୍ୱାରା ଆପଣ air to sea, under water ଆପଣ ଫାୟାର କରିପାରିବେ ମିଜାଇଲ୍ସ। ପ୍ରୋବାବଲି ଏଇ ଡିଲ୍ ଗୁଡାକ ମୋର ଯାହା ଜାଣିବାରେ, ଯାହା ମୋର ଅଭିଜ୍ଞତା ଅଛି, ଏଇ ଡିଲ୍ ଗୁଡାକ 2020 ଫେବୃଆରୀ ହେଇଥିଲା, ଯେତେବେଳେ ଟ୍ରମ୍ପ ଇଣ୍ଡିଆ ଭିଜିଟ କରିଥିଲେ। ବହୁତ ଗୁଡେ ଜିନିଷ ସାଇନ୍ ହେଇଛି, ବହୁତ ଗୁଡେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଫାଷ୍ଟ ଟ୍ରାକ୍, ଆପଣ ଜାଣିଥିବେ, ଗୋଟେ ଫାଷ୍ଟ ଟ୍ରାକ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ କରିଥିଲା, ଯାହାଦ୍ୱାରା କି ବହୁତ ଶୀଘ୍ର ଶୀଘ୍ର ଯୋଉଟା ଦରକାର ବେସିକ ରିକ୍ୱାରମେଣ୍ଟ ଗୁଡାକ ପୁରା ହବ। ତା ବେସିସରେ ଏମାନେ ସିଗ୍ନେଚର ଏଇଟା ସାଇନ୍ ହେଇଥିଲା, ୟୁଏସ୍ ସାଥିରେ ଡିଲିଂ ସାଇନ୍ ହେଇଥିଲା। ତିନି ଚାରିଟା ଇକ୍ୱିପମେଣ୍ଟ ଆସିବାର ଅଛି, ବଟ୍ ଫାଷ୍ଟ ଏଇଟା ମୋ ହିସାବରେ ଫାଷ୍ଟ ଡେଲିଭରି ଆମେ ପାଉଛୁ ଯୋଉଟା ଲଙ୍ଗ ବ୍ୟାକ୍ ସାଇନ୍ ହେଇଥିଲା। It will bring a good, it will be very good force multiplier to the navy. ଏଟା ବହୁତ ଫୋର୍ସ ମଲ୍ଟିପ୍ଲାଏ କରିବ ନେଭିକୁ, ପାର୍ଟିକୁଲାରଲି ଯେତେବେଳେ ଆମର ଟେନସନ ଚାଇନା ସାଥିରେ ଚାଲିଛି, ପାକିସ୍ତାନ ସାଥିରେ ବି ଭଲ ରୋଲ ନାହିଁ। ସେକେଣ୍ଡଲି, ଆପଣ ଜାଣୁଛନ୍ତି importance of sea. Next warfare will be fought in the sea, not in the mountains. Probably sea ର ଆଧିକ୍ୟଟା ବହୁତ ବଢି ଯାଉଛି। ସେକେଣ୍ଡଲି, ଆପଣ ଦେଖୁଛନ୍ତି ଏଇ ଯୋଉ ଆମର ମଲ୍ଟି ନେସନ ସାଥିରେ ମାନେ ଜଏଣ୍ଟ ଏକ୍ସରସାଇଜ, ଜଏଣ୍ଟ ପ୍ରାକ୍ଟିସ ଚାଲୁଛି। ଏଇ ସବୁ ଦୃଷ୍ଟି ଦେଇକି ଏଟା ଭଲ ଇନିସିଏଟିଭ ଷ୍ଟେପଟା ନିଆ ହେଇଥିଲା, ଯୋଉଟା ଆମେ ଫଳପ୍ରଦ କରୁଛି। This will be this major step ଯୋଉଟା ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଆସିବା ଦିନରେ ଏଇଟା ଆମକୁ ବହୁତ ଷ୍ଟ୍ରେଙ୍ଗଥେନିଂ କରିବ। ଆଉ ଆମ ରିଲେସନ ବି ଯୋଉ ଚାଇନା ସାଥିରେ ଅଛି ଏତେ ଆଉ ପାକିସ୍ତାନ ସାଥିରେ ନେବର ବହୁତ ଭଲ ନାହିଁ, କେତେବେଳେ ବି କିଛି ବି ତାର ଇମ୍ପାକ୍ଟ ହେଇପାରେ। So we should be ready for any eventuality at any time. Thank God କି ଫାଷ୍ଟ ଯୋଉ ଆପଣ ଯେମିତି କହିଲେ, ଏଟା ତିନିଟା ଚାରିଟା ଫେଜରେ 24ଟା ହେଲିକପ୍ଟର ଆସିବ। ବଟ୍ ଏଇଟା ଆସିଲା ପରେ not only ଆମର naval system but whole defence system ଆମର ବହୁତ ଷ୍ଟ୍ରେଙ୍ଗଥେନିଂ ହବ। ହୋପଫୁଲି ଆଉ ଯୋଉ ପ୍ରୋକ୍ୟୁରମେଣ୍ଟ ହବାର ଅଛି, ସେଇଟା ବି ଯେତେ ଶୀଘ୍ର ଆସିପାରିବ ଏଟ୍ this crucial time, ଏଟା ଆମକୁ ବହୁତ ଷ୍ଟ୍ରେଙ୍ଗଥେନିଂ ଦେବ, ଆମକୁ ଫୋର୍ସ ମଲ୍ଟିପ୍ଲାଏ କରିବ।
ଆଜ୍ଞା, ନିହାତି ଭାବରେ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ନୌସେନାର ମନୋବଳ ଏ ହେଲିକପ୍ଟର ପାଇକି ନିହାତି ଭାବରେ ଅଧିକ ଦୃଢ଼ୀଭୂତ ହୋଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।